ଦୁର୍ୟଧନର ପତ୍ନୀ ଭାନୁମତୀ ମନେ ମନେ କୃଷ୍ଣଙ୍କୁ ବହୁତ ଭକ୍ତି କରେ। ଭାବିଥିଲା କୋଉଦିନ ଗୋଟେ ଭାନୁ ମୋ ଘରକୁ ଯଦି କୃଷ୍ଣ ଟିକେ ମୋ ଘରେ ଭୋଜନ କରନ୍ତେ, ମୁଁ କୃତାର୍ଥ ହେଇଯାଆନ୍ତି। ଯେତେ ଚେଷ୍ଟା କରିଛି, କୃଷ୍ଣଙ୍କୁ ସେମିତି ସୁବିଧା ପାଇନି। ସେ ଶୁଣିଲା ଯୋଗେଶ୍ୱର କୃଷ୍ଣ ସେଦିନ ରାଜବାଟିକି ଆସୁଛନ୍ତି। ନିଜର ସ୍ୱାମୀକୁ ବହୁତ ଅନୁରୋଧ କଲା, ଦେଖ, ତମର ରାଜନୀତି କ୍ଷେତ୍ରରେ କଣ ହବ, ତମେ ମାନିବ ନ ମାନିବ, କରିବ ନ କରିବ ତମ କଥା, କିନ୍ତୁ ମୋର ଅନୁରୋଧ, ଯୋଗେଶ୍ୱର କୃଷ୍ଣ ଆସୁଛନ୍ତି, ତମେ ଘରର ମୁରବୀ ହିସାବରେ ତମେ ଟିକେ କୃଷ୍ଣଙ୍କୁ ନିମନ୍ତ୍ରଣ କରିବ ମୋ ଘରେ, ମୁଁ ଟିକେ ରୋଷେଇ କରିବି, ଖାଇବେ ବୋଲି। ସବୁବେଳେ ତ ଦୁର୍ୟୋଧନ କୃଷ୍ଣଙ୍କୁ ଗାଳି ଦିଏ, ସେଦିନ ବି ସେ ଗାଳି ଦେଲା, କିନ୍ତୁ ପତ୍ନୀର କଥାକୁ ରକ୍ଷା କରିବା ପାଇଁ ଚେଷ୍ଟା କଲା। ଯେତେବେଳେ 5 ଖଣ୍ଡ ପଡ଼ା ଦେବ ନାହିଁ, ଛୁଞ୍ଚି ଅଗରେ ଥିବା ଜମି ଦବ ନାହିଁ ବି ଦୁର୍ୟୋଧନ କହିଲା, ଯୋଗେଶ୍ୱର କୃଷ୍ଣ ଫେରି ଯାଉଥିଲା ବେଳେ ଭାନୁମତୀଙ୍କର ଇଶାରା ସୂଚନା କ୍ରମେ ଦୁର୍ୟୋଧନ କହିଲା, ମୋର ପତ୍ନୀଙ୍କର ଆଗ୍ରହ ଅଛି, ଆପଣ ମୋ ଘରେ ଟିକେ ଭୋଜନ କରନ୍ତୁ। ଆପଣ ଜାଣିଛନ୍ତି ଆଜ୍ଞା, ମହାଭାରତରେ ଗୋଟେ ସୁନ୍ଦର କଥା କୁହାହେଇଛି। ସଙ୍ଗେ ସଙ୍ଗେ କୃଷ୍ଣ ବୋଲି ହସି କହିଲେ, ଦୁର୍ୟୋଧନ, ତୁ ଜାଣିନାହୁଁ, ତମେ ପ୍ରାୟ ବୋଧେ ଭୁଲି ଯାଇଛ, ମଣିଷ ଦୁଇଟି ପରିସ୍ଥିତିରେ ପର ଘରେ ଖାଏ ନା, ପ୍ରିୟତା ଥିଲେ, ବିପଦରେ ପଡ଼ିଥିଲେ। ପ୍ରିୟତା ଥିଲେ ମଣିଷ ବନ୍ଧୁ ଘରେ ଖାଏ, ସେ କଣ ପଇସା ଦେଇ ଖାଏ? ବିପଦରେ ପଡ଼ିଥିଲେ ଖାଏ, କଣ ପଇସା ଦେଇ ଖାଏ? ଆଉ ମୁଁ ତମ ଘରେ ଖାଇବାର ଆବଶ୍ୟକତା ନାହିଁ। କହିଲେ କାହିଁକି ନା, ମୁଁ ବିପଦରେ ପଡ଼ିନାହିଁ କି ତମ ସହିତ ମୋର ପ୍ରିୟତା ନାହିଁ। ତମ ସହିତ ପ୍ରିୟତା ଥିଲେ ତୁମେ ମୋ କଥା ରଖିଥାନ୍ତ କି? ଆଉ ମୁଁ ତ ମୋ ପାଇଁ ମାଗୁନଥିଲି, ରାଷ୍ଟ୍ରର ମଙ୍ଗଳ ପାଇଁ ମାଗୁଥିଲି। ତମେ ଯେତେବେଳେ ମୋ କଥା ରଖୁନାହଁ, ତେଣୁ ତୁମେ ମୋର ବନ୍ଧୁ ନୁହେଁ। ଦ୍ୱିତୀୟତଃ, ମୁଁ ବିପଦରେ ପଡ଼ିନି, ବିପଦରେ ପଡ଼ିଲେ ତମେ ଯାହା ଦେଇଥାନ୍ତ ଖାଇଥାନ୍ତ, ତେଣୁ ମୁଁ ତମ ଘରେ ଖାଇପାରିବି ନାହିଁ।